ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତା ସହ କୋଭିଡ ସଂକ୍ରମଣର କି ସମ୍ପର୍କ? ମୂର୍ତ୍ତିର ଉଚ୍ଚତା ବଢ଼ିଲେ ବଢ଼ିଯିବ କି ସଂକ୍ରମଣ? ପାର୍ବଣରେ ଭିଡ଼ ହିଁ ସଂକ୍ରମଣର ମୂଳ କାରଣ ଦର୍ଶାଇ ଗତକାଲି ସରକାରଙ୍କ ପୂର୍ବ ଗାଇଡଲାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଘୋଷଣା କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। କହିଥିଲେ, ପରଦା ହଟିବ ନାହିଁ କି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ। ହେଲେ ମୃଣ୍ମୟୀ ପ୍ରତିମାର ଉଚ୍ଚତା 4 ଫୁଟରୁ ଅଧିକ ହେଲେ ସଂକ୍ରମଣ କିଭଳି ବଢ଼ିବ, ତାକୁ ନେଇ ପ୍ରଶ୍ନ ଉଠିଛି, ଅସନ୍ତୋଷ ତେଜୁଛି। ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ଇଏ ସେଇ ଅସନ୍ତୋଷ ପ୍ରତିବାଦର ସ୍ୱର। ରାସ୍ତାକୁ ଓହ୍ଲାଇଲେଣି ସାମାଜିକ ସଂଗଠନ।
ବିରୋଧ ନୁହେଁ, ଏଇଟା ହେଉଛି ମାଆର, ଆମ କଟକ ମାଟିର ଐତିହ୍ୟ, ପରମ୍ପରା, ସଂସ୍କୃତିର ଗୋଟେ ଲଢ଼େଇ।
ଏପଟେ ମୂର୍ତ୍ତି ଉଚ୍ଚତା ବିବାଦ ସମ୍ପର୍କରେ ଆଲୋଚନା ପାଇଁ ଆଜି କଟକ ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟି ଆବାହକତ୍ୱରେ ବସିଥିବା ବୈଠକରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଉଠିଛି। ଓସିଏ କନଫରେନ୍ସ ହଲ୍ରେ ବିଭିନ୍ନ ପୂଜା କମିଟି ସଦସ୍ୟ ଓ ରାଜନେତାଙ୍କ ଉପସ୍ଥିତିରେ ବସିଥିବା ଏହି ବୈଠକରେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଜୋରଦାର ହୋହଲ୍ଲା ବି ହୋଇଛି।
ଯଦି କରିବାର ନଥିଲା, ତାହେଲେ ଆମ ମୁରବୀମାନଙ୍କୁ ଡାକିକି କାହିଁକି ନେଇ ବସେଇଲେ? କାହିଁକି କଟକିଆ ମୁରବୀଙ୍କୁ ଭାବବିଘ୍ନ କରିକି ସମସ୍ତଙ୍କୁ ହୀନସ୍ତା କରିକି ଆମକୁ ଯେଉଁ ପରିସ୍ଥିତି କଲେ, ତା ପାଇଁ କଟକ ତାର ଜବାବ ଦେବ ଆଉ ଦୃଢ଼ ପ୍ରତିବାଦ କରିବ। ଆଉ 13 ତାରିଖ ଦିନ କଟକ ବନ୍ଦର ସଫଳ ହେବ।
ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ କଟକ ରାଜନୀତି ବି ସରଗରମ। ବିଜେପି ନେତା ସମୀର ଦେ ଗତ ବୁଧବାର ବିଭିନ୍ନ ପୂଜା କମିଟି ଓ ଲୋକପ୍ରତିନିଧିଙ୍କ ସହିତ ସରକାରଙ୍କ ବୈଠକକୁ ନେଇ ପ୍ରଶ୍ନ କରିଛନ୍ତି। ବୈଠକକୁ କେବଳ ସରକାରୀ ଦଳର ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡକାଯାଇଥିବା ଅଭିଯୋଗ କରି ବିଜେଡି କଟକରେ ପୂଜା ନ ହେବା ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ସମୀର। ସେହିପରି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ମଧ୍ୟ ସରକାରଙ୍କ ନିଷ୍ପତ୍ତିର କଡ଼ା ସମାଲୋଚନା କରିଛନ୍ତି।
ସରକାରୀ ଦଳର ଏମ୍ଏଲ୍ଏଠୁ ଆରମ୍ଭ କରି ପୂର୍ବତନ ଏମ୍ଏଲ୍ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିଲେ। ତେଣୁ ଏଥିରେ କଥା ହେଉଛି ଏକପାଖିଆ ନିଷ୍ପତ୍ତି ହେଲା। ଏଥିରେ ବିଜୁ ଜନତା ଦଳ ଯେଉଁ ସରକାର ହେଇଛି, ସେ ସରକାର ଚାହୁଁଛି ଯେ କଟକ ସହରରେ ପୂଜା ନ ହଉ।
କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସେଠି ନିଷ୍ପତ୍ତି ମଧ୍ୟ ତୁରନ୍ତ ନ ନେଇ କାହିଁକି ସମୟ ଗଡ଼ାଗଲା, ପରବର୍ତ୍ତୀ ଅବସ୍ଥାରେ ପୁନର୍ବିଚାର ନ କରି ସେଇ ନିୟମକୁ କାୟମ କଲେ।
ଅପରପକ୍ଷେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏଥର ବି ହାଇକୋର୍ଟ ଯିବାକୁ ସଜବାଜ ହେଉଛି ବାଲୁବଜାର ପୂଜା କମିଟି। କମିଟିର ଯୁକ୍ତି, 1914 ମସିହାରୁ ମାଙ୍କ 8 ଫୁଟର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି, ଯାହାକୁ ପରମ୍ପରା ଦୃଷ୍ଟିରୁ ଏବେ ବଦଳାଇବା ସମ୍ଭବ ନୁହେଁ।
ଦୁର୍ଗାଙ୍କର ଯେଉଁ ମୁଖା ଅଛି, ସେ ସେଇ 8 ଫୁଟ ମୂର୍ତ୍ତିର ମୁଖା ଅଛି। ସେ ହେଲାଣି 1514 ମସିହାରୁ। ଛୋଟ ଆଜ୍ଞା ହେଇପାରିବନି, ଆମର ମୁଖା ଲାଗିବନି କି ଗହଣା ମା ପିନ୍ଧିପାରିବେନି। ଯଦି ତାଙ୍କୁ ବାରଣ କରିବ, ତାହେଲେ ପୂଜା କ'ଣ ପାଇଁ କରିବା? ଫଟୋ ଲଗେଇକି କରିଦେବା। ସରକାର ତାଙ୍କ ନିଷ୍ପତ୍ତି ଶୁଣେଇ ଦେଲେ। ଦେଖିବା, ହାଇକୋର୍ଟରେ ଦେଖିବା।
ଏଭଳି ସ୍ଥିତିରେ ବିଜେପି ଆସନ୍ତା 13 ତାରିଖ ଦିନ ଦେଇଥିବା କଟକ ସହର ବନ୍ଦ ଡାକରାକୁ ଜୋରଦାର କରିବାକୁ ଯୋଜନା କରୁଛି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତ ଓ ଆଲୋକଙ୍କ ସହ ଦେବାଶିଷ ମହାନ୍ତି, ପ୍ରଭାତ ବିଷୋୟୀ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।